ରାଉରକେଲା ପୋଲିସ ହାତରେ ଗୁଜରାଟର ସାଇବର ଲୁଟେରା। ତାଠାରୁ 50,000 ଟଙ୍କା ସହ ମୋବାଇଲ ଓ ବିଭିନ୍ନ ବ୍ୟାଙ୍କର ଏଟିଏମ୍ ଜବତ ହୋଇଛି। ଗିରଫ ଅଭିଯୁକ୍ତ ରାଉରକେଲାରୁ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କଠାରୁ ବିଭିନ୍ନ ପର୍ଯ୍ୟାୟରେ 15 ଲକ୍ଷ 80 ହଜାର ଟଙ୍କା ଲୁଟିଥିଲା। ଏନେଇ ସମ୍ପୃକ୍ତ ଅଭିଯୋଗକାରୀ ଗତବର୍ଷ ମାର୍ଚ୍ଚ 21 ତାରିଖରେ ରାଉରକେଲା ପ୍ଲାଣ୍ଟସାଇଟ୍ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପ୍ଲାଣ୍ଟସାଇଟ୍ ପୋଲିସ ସେହି ଅଭିଯୋଗକୁ ରାଉରକେଲା ସାଇବର ଥାନାକୁ ହସ୍ତାନ୍ତର କରିଥିଲା। ସେହି ଅଭିଯୋଗର ତଦନ୍ତକରି ରାଉରକେଲା ସାଇବର ପୋଲିସ ସମ୍ପୃକ୍ତ ଅପରାଧୀକୁ ଗୁଜରାଟର ମେହେସାନା ଜିଲ୍ଲାର ତାଳୁକା ଥାନା ଅନ୍ତର୍ଗତ ଭିସନଗରରୁ ଗିରଫ କରିବା ସହ ତା ନିକଟରୁ 50,000 ଟଙ୍କା, କିଛି ବ୍ୟାଙ୍କ କାଗଜପତ୍ର, ଭୋଟର କାର୍ଡ, ଏସ୍ବିଆଇ ଏଟିଏମ୍ କାର୍ଡ, ପାନ କାର୍ଡ ଓ ଗୋଟିଏ ଆଇ-ଫୋନ ଜବତ କରିଛି। ଆଜି ଏକ ପ୍ରେସମିଟରେ ରାଉରକେଲା ଆରକ୍ଷୀ ଅଧିକ୍ଷକ ମୁକେଶ କୁମାର ଭାମୋ ସୂଚନା ଦେବା ସହ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି।
ସାଇବର ପୋଲିସ ଷ୍ଟେସନରେ ଯେଉଁ ଟିମ୍ଟା ଅଛି, ଇନ୍ସପେକ୍ଟର ମୁନ୍ନା ନାୟକ ନେତୃତ୍ୱରେ, ଗୋଟେ ଭଲଟା ସେମାନେ ଡିଟେକ୍ସନ୍ କରିଛନ୍ତି। ସେ କେସ୍ ଥିଲା 2020 ମସିହାରେ। ସେ ସମୟ ପରେ ଲକଡାଉନ୍ ଆସିଗଲା। ତାପରେ ସେ ଗୋଟେ ବଡ଼ ସାଇବର ଫ୍ରଡ୍ ସେମାନେ କରିଥିଲେ। ସେ ୟଙ୍ଗ ପିଲା ଅଛି ତ IT କରିକେ ତାପରେ ସେ ଏ ସାଇବର ଫ୍ରଡ୍କୁ ସେମାନେ ନିଜକୁ ମୋଡସ୍ ଅପରେଣ୍ଡି ତିଆରି କରିଥିଲେ। ତାର ମୋଡସ୍ ଅପରେଣ୍ଡି ଥିଲା କି ସେ ଲୋକଙ୍କୁ ଫୋନ୍ କରିବେ और ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ ପାଇଁ କିଛି ପଇସା ଦେବେ, ତ ପଇସାକୁ ରଖିକି କିଛି ଇଣ୍ଟରେଷ୍ଟ ତାଙ୍କୁ ଦେଇଦେବେ, ଲୋକର ବିଶ୍ୱାସ ହେଇଯିବ। ବିଶ୍ୱାସ ହେଲା ପରେ ସେ ବେଶୀ ପଇସା କରିକି ଠକି କରିବ। ତ ସେ କେସ୍ଟା ରେଜିଷ୍ଟର ହେଇଥିଲା ସାଇବର ପୋଲିସ ଷ୍ଟେସନ ରାଉରକେଲାରେ। ଟିମ୍ଟା ଲାଗିକି ବଢ଼ିଆଟା ଡିଟେକ୍ସନ୍ କରିଛି। ଆଜି ଆମେ ତାକୁ ଗୁଜୁରାଟରୁ ଆଣିଛନ୍ତି। ସେ ସମୟରେ ଯେଉଁ କମ୍ପ୍ଲେଣ୍ଟ ଆମ ପାଖରେ ଆସିଥିଲେ, କମ୍ପ୍ଲେଣ୍ଟ ଗୋଟେ ଲୋକ ଥିଲେ, ସେ ରାଉରକେଲା ଲୋକ ଥିଲେ, ଆମେ ତାକୁ ନାମ ଏକ୍ସପୋଜ କରିବେନି। ସେ ରାଉରକେଲା ଲୋକ, ତାକୁ ସେମାନେ ନିଜେ ହିଁ 15.5 ଲକ୍ଷ ଟଙ୍କା ପାଖାପାଖି ସେ ଇନଭେଷ୍ଟ କରିଥିଲେ। ମାନେ ଆପଣ ଭାବି ଦିଅନ୍ତୁ, ଅଲ୍ ଇଣ୍ଡିଆରେ ସେ କୋଟି ଟଙ୍କାରୁ ବେଶୀ ଇଜିଲି କରିପାରିବେ। ଆଜି ତାକୁ ଆମେ କୋର୍ଟ ଚାଲାଣ କରୁଛି। ରିମାଣ୍ଡ ଆସିଲା ପରେ ଆମେ ତାକୁ ପୁନଃ ଦେଖିବୁ କି କେମିତି ସେ ମୋଡସ୍ ଅପରେଣ୍ଡିରୁ ଅନ୍ୟ କେଉଁ ଷ୍ଟେଟ୍ରେ କେତେ ଟଙ୍କା। ନାଇଁ, ସେ ଡାଇରେକ୍ଟଲି ଫୋନ୍ରେ ହିଁ ଅପରେଟ୍ କରିଥିଲା ଲୋକମାନଙ୍କୁ। ପ୍ରଥମେ ସେ କିଛି ଇଣ୍ଟରେଷ୍ଟ ଦେଇଦେଲା ପରେ ବିଶ୍ୱାସ ଆସିଯିବ। ବିଶ୍ୱାସ ଆସିଲା ପରେ ସେ ତାକୁ କଣ୍ଟିନ୍ୟୁ। ତାଙ୍କ ପାଖରୁ 50,000 ଟଙ୍କା କେସ୍ ଅଫିସ୍ ଅଛି। ତାଙ୍କ ପାଖରୁ ଆଧାର କାର୍ଡ଼, ଅନ୍ୟ ବ୍ୟାଙ୍କର ଦୁଇ ତିନି ଏଟିଏମ୍ ତାଙ୍କ ପାଖରୁ ଆମେ ସିଜ୍ କରିଛୁ।
ସେୟାର ମାର୍କେଟରେ ଅର୍ଥ ଦୁଇଗୁଣ ହେବାର ଲୋଭ ଦେଖାଇ ଏହି ସାଇବର ଠକ ନାଲା ରୋଡ଼ର ସାହାବାଜ ଶକିଲ ନାମକ ଜଣେ ବ୍ୟକ୍ତିଙ୍କଠାରୁ 15 ଲକ୍ଷ 80 ହଜାର ଟଙ୍କା ଠକି ନେଇଥିଲା। ରାଉରକେଲା ସାଇବର ପୋଲିସ ଏହି ଅପରାଧ ମାମଲାରେ ରାୱଲ ଭାବିକ ବିଷ୍ଣୁଭାଇ ନାମକ ଜଣେ ଅଭିଯୁକ୍ତ ଗୁଜରାଟର ମେହେସନା ଜିଲ୍ଲାରୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାଉରକେଲା ସାଇବର ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଆରମ୍ଭ କରିଦେଇଥିଲା ଛାନଭିନ। ତଦନ୍ତକରି ଲୁଟେରାକୁ ଗୁଜରାଟରୁ ଗିରଫ କରିଛି ପୋଲିସ। ଗିରଫ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଏହି ସାଇବର ଠକ ତାର ସହଯୋଗୀମାନେ ଦେଶର ବିଭିନ୍ନ ସ୍ଥାନରେ ସାଇବର ଠକେଇ ମାମଲାରେ ଜଡ଼ିତ ଥିବାବେଳେ ଦେଶ ବାହାରେ ମଧ୍ୟ ଏ ପ୍ରକାର ଠକେଇ କରୁଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ରାଉରକେଲାରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।